ନମସ୍କାର, ବୁଲେଟିନକୁ ସ୍ୱାଗତ। ମୁଁ ଜାଗୃତି। ଶ୍ରୀମନ୍ଦିରର ଅକ୍ଷୟ ତୃତୀୟା ନୀତି ନେଇ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ପୁରୀ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଜିଲ୍ଲାପାଳ ବଲବନ୍ତ ସିଂ ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି। ବୈଠକରେ ବିଭିନ୍ନ ନିଯୋଗର ସେବାୟତ ଏବଂ ପଞ୍ଚ ମହାଦେବ କମିଟିର ସଦସ୍ୟମାନେ ଯୋଗ ଦେଇଛନ୍ତି। ଗତକାଲି ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା ପରେ ଶ୍ରୀମନ୍ଦିର ଭିତରେ ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରା ନୀତି ନେଇ ନିଷ୍ପତ୍ତି ନିଆଯାଇଛି। ତେଣୁ ଏହି ନୀତିକାନ୍ତି କିଭଳି ହେବ ସେ ନେଇ ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ପ୍ରଥମେ ପଞ୍ଚ ମହାଦେବ କମିଟି ସଦସ୍ୟଙ୍କ ସହିତ ଆଲୋଚନା କରାଯାଇଛି। ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ମଧ୍ୟରେ ପଞ୍ଚମହାଦେବଙ୍କର ଚନ୍ଦନ ନୀତି ହେବ। ଚନ୍ଦନ ଯାତ୍ରା ପାଇଁ, ଚନ୍ଦନ ସ୍ନାନ ପାଇଁ ପିତ୍ତଳ କୁଣ୍ଡ ବ୍ୟବହାର କରାଯିବ। ଆଉ ମନ୍ଦିର ଭିତରେ ହିଁ ଜଳକ୍ରୀଡ଼ା ଏବଂ ମାଣ୍ଡୁଅ ଭୋଗ ଲାଗି କରାଯିବ। ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ପଞ୍ଚ ମହାଦେବ କମିଟି ମୁଖ୍ୟ ରବି ନାରାୟଣ ପଣ୍ଡା। ଗତକାଲି ଗୋବର୍ଦ୍ଧନ ପୀଠାଧୀଶ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହିତ ଗଜପତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୁମାର, ଜିଲ୍ଲାପାଳ ବଲବନ୍ତ ସିଂ ଆଲୋଚନା କରିବା ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ନିଷ୍ପତ୍ତି ଅନୁଯାୟୀ ଶ୍ରୀମନ୍ଦିର ପରିସରରେ ହେବ 21 ଦିନିଆ ଚନ୍ଦନ ଯାତ୍ରା। ମେଘନାଦ ପାଚେରୀ ଭିତରେ ସବୁ ବିଧି ପାଳନ କରାଯିବ। ରଥରେ ହେବ ନା ନାହିଁ ତାହା ମେ 3 ପରେ ହିଁ ସ୍ଥିର ହେବ।
ଭିତରେ ପଞ୍ଚୁ ପାଣ୍ଡବଙ୍କର ନୀତି ସବୁ ହବ ଆଉ କଣ। ସେଇଟା ସୁଚାରୁ ରୂପେ ଯେମିତି ହବ ସେଇଆ। ତ୍ରିମୂର୍ତ୍ତି ସିଏ ତ ଆମର ପଞ୍ଚୁ ପାଣ୍ଡବ, ଆମର ପଞ୍ଚୁ ପାଣ୍ଡବ ଅଲଗା କୁଣ୍ଡ ହେଇକିରି ଗାଧେଇବେ ଆଉ କଣ, ସେ ଡିସାଇଡ୍ ହେଲା।
ପଞ୍ଚମହାଦେବଙ୍କୁ ଆଣି ଶ୍ରୀମନ୍ଦିର ଭିତରେ ଯେଭଳିଆ 21 ଦିନ ଚନ୍ଦନ ଯାତ୍ରା ସମାପନ ହୋଇପାରିବ, ତାଙ୍କ ପାଇଁ ସେହି ପ୍ରକାର କୁଣ୍ଡ ପ୍ରସ୍ତୁତି କରାଯିବ ଏବଂ ନୀତି ସମାଧାନ କରାଯିବ।
କେଉଁ ଜାଗାରେ?
ଜଳକ୍ରୀଡ଼ା ପାଇଁ ସେ ଆମକୁ ସ୍ଥାନ ପ୍ରସ୍ତୁତି ବୈଠକ ପରେ ଆମକୁ ନିଷ୍ପତ୍ତି ଚୂଡ଼ାନ୍ତ ଶୁଣେଇବେ।
କେଉଁ ଜାଗାରେ ଆପଣ ପ୍ରସ୍ତାବ ଦେଲେ?
ଆମେ ପ୍ରସ୍ତାବ ଦେଇନୁ, ଆମେ ତାଙ୍କର ପ୍ରତ୍ୟେକ କାର୍ଯ୍ୟକୁ ସମ୍ମାନ ଦେଇଛୁ।
କେଉଁ ଜାଗାରେ କରାଯିବ?
ସେଇଟା ମନ୍ଦିର ପ୍ରଶାସନ ଆମକୁ ଖବର ଦେବେ ବୋଲି କହିଛନ୍ତି। ତାର ବିକଳ୍ପ ସେ ଚିନ୍ତା କରିଛନ୍ତି ଯେ କୁଣ୍ଡ ନ ହୋଇପାରେ, ତାହେଲେ ପିତ୍ତଳର କୁଣ୍ଡ ଆମେ ତିଆରି ବ୍ୟବସ୍ଥା କରିବୁ, ଯେମିତି 5 ଜଣ ଏକାଠି ବୁଡ଼ି ପାରିବେ। ଆମେ ଗୋଟିଏ ପ୍ରସ୍ତାବ ଦେଲୁ, ଆପଣ ଚନ୍ଦନ ଘରୁ ପଞ୍ଚମହାଦେବ କୁଣ୍ଡରୁ ଆପଣ ସେ ମାପ ଆଣିକିରି ସେ ଅନୁସାରେ ତାର ପିଣ୍ଡି ରହିଛି, ଯେ ଅନୁସାରେ ଆପଣ ପ୍ରସ୍ତୁତି ନିଅନ୍ତୁ।
ତେବେ ନୀତିକାନ୍ତି କିଭଳି ସମାପନ କରାଯିବ ତାକୁ ନେଇ ବଡ଼ ନିଷ୍ପତ୍ତି ନିଆଯାଉଛି ଏବଂ ତାକୁ କାର୍ଯ୍ୟକାରିତା ବର୍ତ୍ତମାନ ଚ୍ୟାଲେଞ୍ଜ ସାଜିଛି। ଆସନ୍ତୁ ଯିବା ଆମର ସହଯୋଗୀ ଅକ୍ଷୟ ମିଶ୍ରଙ୍କ ପାଖକୁ, ଯିଏକି ବର୍ତ୍ତମାନ ପୁରୀରେ ଅଛନ୍ତି। କ'ଣ ଚାଲିଛି ସେଠାରେ ଜାଣିବା। ଅକ୍ଷୟ, ଜାଣିବା ପାଇଁ ଚାହିଁବି ଯେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗୋଟେ ବୈଠକ ବସିଥିଲା ଏବଂ ସବୁ ନୀତିକାନ୍ତି କିଭଳି ସୁରୁଖୁରୁରେ କରାଯିବ ଲକଡାଉନକୁ ଆଖି ଆଗରେ ରଖି ସେ ନେଇ ଆଲୋଚନା ହୋଇଯାଇଛି।
ନିଶ୍ଚିତ ପକ୍ଷେ ଜାଗୃତି, ଯଦି କହିବା ଶ୍ରୀମନ୍ଦିର ଇତିହାସରେ ଗୋଟେ ବିରଳ ଘଟଣା ଦେଖିବାକୁ ଯାଉଛି। କାରଣ ଯଦି କହିବା ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରା ନୀତି ଶ୍ରୀମନ୍ଦିର ଭିତରେ ହେବ ଏବଂ ଅକ୍ଷୟ ତୃତୀୟା ପାଇଁ ପ୍ରସ୍ତୁତି ଯଦି କହିବା ଆରମ୍ଭ ହୋଇସାରିଲାଣି। ଆଜି ସକାଳୁ ଶ୍ରୀମନ୍ଦିରର ଯଦି କହିବା କାର୍ଯ୍ୟନିର୍ବାହୀ ଅଧିକାରୀ ବୈଷୟିକ କମିଟି ଯାଇକରି ଯେଉଁଠି ନୀତିକାନ୍ତି କରାଯିବ ତାର ଅନୁଧ୍ୟାନ କରିସାରିଛନ୍ତି। ଏବଂ ଏପଟେ ଯଦି କହିବା ତେବେ ଯେଉଁ ପଞ୍ଚ ମହାଦେବ ବିଜେ କରନ୍ତି, ସେ ପଞ୍ଚ ମହାଦେବ କମିଟିକୁ ନେଇକି ମଧ୍ୟ ଜିଲ୍ଲାପାଳଙ୍କ ଅଫିସରେ ଆଲୋଚନା ହୋଇସାରିଛି ଏବଂ ଏବେ ପୂଜାପଣ୍ଡା ଏବଂ ସିଙ୍ଗାରୀ ସେବାୟତଙ୍କ ସହ ଆଲୋଚନା କରାଯାଉଛି, ପର୍ଯ୍ୟାୟକ୍ରମେ ଆଲୋଚନା କରାଯାଉଛି। ଆମ ସହିତ ପଞ୍ଚମହାଦେବ କମିଟିର ସଦସ୍ୟ ଅଛନ୍ତି ରବିନାରାୟଣ ପଣ୍ଡା ଅଛନ୍ତି। ଆଜ୍ଞା, ଯେଉଁ ଆଲୋଚନା କରାଗଲା ଏବଂ ଗୋଟେ କହିବା ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଘଟଣା, ପଞ୍ଚ ମହାଦେବ ଶ୍ରୀମନ୍ଦିର ଭିତରେ ହିଁ ଚନ୍ଦନ ଚାପ କରିବେ, 42 ଦିନିଆ ଚନ୍ଦନ ଚାପ, ଯାହା ନିଷ୍ପତ୍ତି ହେବାକୁ ଯାଇଛି।
ହଁ, ସ୍ଥିତି ପରିସ୍ଥିତିକି ହନେଇ ବର୍ତ୍ତମାନ ଏଇ କାର୍ଯ୍ୟର ସମ୍ପାଦନ କରାଯିବ। ଆଗୁଆ ମଧ୍ୟ ଦୃଷ୍ଟାନ୍ତ ଏମିତି ଅନେକ ରହିଛି। କୌଣସି ଶ୍ରୀମନ୍ଦିର ପ୍ରତି ଆଘାତ ବ୍ୟାଘାତ ଆସିଲେ ସେ କାର୍ଯ୍ୟ ମନ୍ଦିର ପରିସର ଭିତରେ ସମ୍ପାଦନ ହୁଏ। ତେଣୁକରି ବର୍ତ୍ତମାନ ସ୍ଥିତିକି ହନେଇ ଯେଉଁ ପ୍ରଶାସନ ଦାୟିତ୍ୱ ନେଇଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ଯାହା ନେଇଛି ଉତ୍ତମ ପ୍ରସ୍ତାବ। ବର୍ତ୍ତମାନ ଯେଉଁ ଭାଇରସ ସାରା ବିଶ୍ୱକୁ ଦୋହଲି ଦେଇଛି, ତେଣୁକରି ଆମେମାନେ ସେ ନୀତି ଆଉ ନିୟମକୁ ଗଭର୍ଣ୍ଣମେଣ୍ଟ ସରକାରଙ୍କ ଗାଇଡ଼ଲାଇନ୍ ମାନିବାକୁ ବାଧ୍ୟ।
ଅନ୍ୟପଟେ ଯଦି କହିବା, ଯେତେବେଳେ ଆପଣ ଠାକୁରମାନେ ଜଳକ୍ରୀଡ଼ା କରିବେ, ପୁଣି ଜଳକ୍ରୀଡ଼ା ପାଇଁ କୁଣ୍ଡର ଆବଶ୍ୟକ ରହିଛି, ସେଥିପାଇଁ କ'ଣ ଆଲୋଚନା ହେଲା? ଯେଉଁ ମାଣ୍ଡୁଅ ଭୋଗ ସେ ବି କ'ଣ ଆଲୋଚନା କରାଗଲା?
କୌଣସି ପାରମ୍ପରିକ ଜିନିଷ ନଷ୍ଟ ହେବ ନାହିଁ। ଯାହା ପାରମ୍ପରିକ ନୀତି ଆଉ ନିୟମ ରହିଛି, ମାଣ୍ଡୁଅ ଭୋଗ ଏବଂ ଠାକୁର ଚାପଟା କେବଳ ଖେଳିପାରିବେନି ଏବଂ ଜଳକ୍ରୀଡ଼ା ମଣ୍ଡପରେ ମହାପ୍ରଭୁ ସ୍ୱତନ୍ତ୍ର କୁଣ୍ଡ ତାଙ୍କ ପାଇଁ ତିଆରି ହେବ। ପଞ୍ଚମହାଦେବ ସେହି କୁଣ୍ଡରେ ବୁଡ଼ିବେ। ପ୍ରତ୍ୟେକ ନୀତି ଯେମିତି ଚନ୍ଦନ ଚକଡ଼ା ଉପରେ ହୁଏ, ସେଇ ନୀତିକି ଶ୍ରୀମନ୍ଦିର ଭିତରେ ରହିକରି ସମ୍ପାଦନ କରାଯିବ।
ଯେତେବେଳେ ଆପଣଙ୍କ ବିମାନ ବିଜେ କରେ ସେହି ସମୟରେ ଆମେ ଦେଖିଛେ ଆଜ୍ଞାମାଳ ମଧ୍ୟ ଆସେ ରଥ ଖୋଳାକୁ। ଏଥର ମଧ୍ୟ ଅକ୍ଷୟ ତୃତୀୟାର ରଥ ନିର୍ମାଣ ମଧ୍ୟ ସେ ଚାହାଣୀ ମଣ୍ଡପ ପାଖରେ କରାଯିବାର ପ୍ରସ୍ତୁତି ହେଇଛି। ତେଣୁ ଏତେ ସବୁ କାମ ମନ୍ଦିର ଭିତରେ କିଭଳି ଆପଣମାନେ ସମ୍ପାଦନ କରିବେ ସାମାଜିକ ଦୂରତ୍ୱକୁ ଗ୍ରହଣ କରିକି?
ଆମ ବିଶେଷ କରି ମୁଁ ପଞ୍ଚମହାଦେବ ବିଷୟରେ କହିପାରିବି। ଅନ୍ୟ ନୀତି ଗତି ଜଗନ୍ନାଥ ମହାପ୍ରଭୁଙ୍କର ଯାହା ରହିଛି, ସେଟା ଜଗନ୍ନାଥ ମହାପ୍ରଭୁଙ୍କ ପ୍ରଶାସନ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ସେବାୟତ କହିପାରିବେ।
ଆପଣମାନେ ଯେଉଁ ଆସିବେ, ଯେଉଁ ପାଲିଙ୍କି ଆସିବ, ବିମାନ ଆସିବ, ମନ୍ଦିର ଭିତରେ ପହଞ୍ଚିବ ବା ସେସବୁ କେମିତି କ'ଣ କରାଯିବ?
ବିମାନ ମନ୍ଦିର କୌଣସି ବାହାରକୁ ଆସିବାର ନାହିଁ। ତେଣୁକରି ବିମାନ ଏଠି କୌଣସି ପ୍ରକାର ଶ୍ରୀଲୋକନାଥ ମହାପ୍ରଭୁଙ୍କର, ପଞ୍ଚମଦା ମହାଦେବ ମହାପ୍ରଭୁଙ୍କର ବିମାନ କୌଣସି ଯିବା ଆସିବା କରିବ ନାହିଁ। ବିମାନ ଯେହେତୁ ତାଙ୍କ ଆସ୍ଥାନକୁ ଯାଏ, ତେଣୁକରି ବିଗ୍ରହମାନେ ସମସ୍ତେ ମନ୍ଦିର ଭିତରେ ଅଛନ୍ତି। ସେଇ କାର୍ଯ୍ୟ ସେଇଠି ରହି ସମ୍ପାଦନ କରିବ। ଯେତେ କମ୍ ସଂଖ୍ୟକ ସେବକ ଆମେ ରହିକରି କାର୍ଯ୍ୟକୁ ସମ୍ପାଦନ କରିବୁ।
ଦେଖନ୍ତୁ, ଯେତେ କମ୍ ସଂଖ୍ୟକ ସେବକରେ କାମ କରିବେ। ଯେ ପଚାରିବା, ଯେଭଳି କୁହାଯାଉଛି ଗୋଟେ ସାମାଜିକ ଦୂରତ୍ୱର କଥା, ତେଣୁ ଆପଣମାନେ ଯେତେବେଳେ ନୀତି କରିବେ କେତେ ଦୂର ଡିଷ୍ଟାନ୍ସ ଗ୍ୟାପ୍ ମେଣ୍ଟେନ୍ କରିବେ, ପରାମର୍ଶ କେମିତି ମାନିବେ?
ନିଶ୍ଚୟ ଆମର ଯେଉଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଯେଉଁ ଅଛି, ଯେଉଁ ଆମର ଯେଉଁ ସାମାଜିକ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ଯେଉଁ ଆମକୁ ଯେଉଁ ଗାଇଡ଼ଲାଇନ୍ ଯେଉଁ ଆମ ସରକାର ଯେଉଁ ଜାରି କରିଛନ୍ତି, ଆମର ମନ୍ଦିର ପ୍ରଶାସନ ଏବଂ ଆମର ନିଜଙ୍କର ସହମତି ଅନୁଯାୟୀ ଆମେ ନିଶ୍ଚିତ ଭାବରେ ଉକ୍ତ ଗାଇଡ଼ଲାଇନ୍କୁ ଆମେ ମାନିବୁ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଠାକୁରଙ୍କର ସେବା ପୂଜା ଆଦି କରିବୁ। ଏହା ନୁହେଁ ତ ଏଇ ଯେଉଁ କରୋନା ରୂପୀ ମହାମାରୀ ଯେଉଁ ଆସିକି ପହଞ୍ଚୁଛି, ଏହାରେ ଆମର ଠାକୁରଙ୍କର ନୀତି ବନ୍ଦ ହେଇଯିବ, ସେଇଟା ଠିକ୍ ନୁହେଁ। ଆମେ ଠାକୁରଙ୍କର ନୀତି କରିବୁ, ପ୍ରଶାସନକୁ ସହଯୋଗ କରିବୁ ଏବଂ ପ୍ରଶାସନ ଯାହା ନିଷ୍ପତ୍ତି ନେଇଛି ଆମେ ତା ଦେହରେ ଏକମତ ହୋଇ ଡିଷ୍ଟାନ୍ସ ମେଣ୍ଟେନ୍ କରି ପ୍ରତ୍ୟେକ କାର୍ଯ୍ୟ ସୁଚାରୁ ରୂପେ କରିବୁ। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ କେତେବେଳେ କଳଙ୍କିତ କରିବୁ ନାହିଁ। ଏଇ ଯେଉଁ ବିଶ୍ୱ ମହାମାରୀ ଯେଉଁ ଆସିକିରି ଯେଉଁ ପହଞ୍ଚୁଛି, ଯେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଦୀର୍ଘ ମୋ ପିଲାଦିନରୁ ବି ମୁଁ ଦେଖିନଥିଲି ଯେ ବର୍ତ୍ତମାନ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ବନ୍ଦ ହେଇଛି। ଆଜିର ଏଇ ଯେଉଁ ମହାମାରୀ ଯେଉଁ ଆସି ପହଞ୍ଚୁଛି, ଚନ୍ଦନ ଯାତ୍ରା ବନ୍ଦ ହେଇଛି। ଶ୍ରୀମନ୍ଦିର ଭିତରେ ହେବ ଚନ୍ଦନ ଯାତ୍ରା ଏବଂ ଶ୍ରୀମନ୍ଦିର ଭିତରେ ଯେଉଁ ସମ୍ପୃକ୍ତ ସେବାୟତ ମାନେ ଆମେ ରହିବୁ, ମହାପ୍ରଭୁଙ୍କ ସେବା କରିବୁ, ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ନିଶ୍ଚିତ ଭାବରେ ଆମେ ସେବା କରିବୁ, ୟା ଦେହରେ ତିଳେ ମାତ୍ର ସନ୍ଦେହ ନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବେ ଯାହା କହିବା କଥା କି ଯେଭଳି ଭାବରେ ଡିଷ୍ଟାନ୍ସ ମେଣ୍ଟେନ୍ କରି କାର୍ଯ୍ୟ କରିବେ ଏବଂ ଅନ୍ୟପଟେ ଯଦି କହିବା ତେବେ ଯେଉଁଭଳି ଭାବରେ ନୀତିକାନ୍ତି ଭିତର ଚନ୍ଦନ ଯାତ୍ରା କରାଯାଏ ଶ୍ରୀମନ୍ଦିର ଭିତରେ, ସେଇଭଳି ଭାବରେ
ତେବେ ସବୁ ଆଇନକୁ ପାଳନ କରାଯିବ, ତା ସହିତ ପରମ୍ପରା ମଧ୍ୟ ବଜାୟ ରହିବ। ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଇଏ ଥିଲେ ଅକ୍ଷୟ ମିଶ୍ର, ମୋର ସହଯୋଗୀ, ଆପଣମାନଙ୍କୁ ପୁରୀରୁ ତାଜା ଚିତ୍ର ଦେଖାଉଥିଲେ। ଯେହେତୁ ହାତରେ ସମୟ ଅଳ୍ପ ଅଛି, ଅକ୍ଷୟ ତୃତୀୟା କିଭଳି କରାଯିବ, ଚନ୍ଦନ ଯାତ୍ରା କିଭଳି ସମାପନ କରାଯିବ ମନ୍ଦିର ଭିତରେ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ପ୍ରଶାସନ ଏବଂ ସେବାୟତଙ୍କ ପକ୍ଷରୁ। ଶ୍ରୀମନ୍ଦିର ବେଢ଼ାରେ ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରା ନୀତିକୁ ନେଇ ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନୀତିକାନ୍ତି ମହାନ ପରମ୍ପରାକୁ ରକ୍ଷା କରିବା ସହିତ କରୋନା ମହାମାରୀର ସଠିକ୍ ମୁକାବିଲା କରିବା ପାଇଁ ଶଙ୍କରାଚାର୍ଯ୍ୟ ଯେଉଁ ପରାମର୍ଶ ଦେଇଛନ୍ତି ତାହା 4.5 କୋଟି ଓଡ଼ିଶାବାସୀଙ୍କୁ ଆଶ୍ୱସ୍ତ କରିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଗଜପତି ମହାରାଜ ବିସ୍ତୃତ ଭାବରେ କରୋନା ମହାମାରୀର ମୁକାବିଲା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ନୀତି ନିୟମ ମାନିବା ଉଚିତ ଉପରେ ଗୁରୁତ୍ୱାରୋପ କରିଛନ୍ତି ଏବଂ ଏହା ଏକ ସମୟୋପଯୋଗୀ ପଦକ୍ଷେପ ବୋଲି କହିଛନ୍ତି। ଶଙ୍କରାଚାର୍ଯ୍ୟ ଗଜପତି ମହାରାଜଙ୍କ ପରାମର୍ଶ ଆଧାରରେ ଶ୍ରୀମନ୍ଦିର ପରିଚାଳନା କମିଟି, ମନ୍ଦିର ପ୍ରଶାସନ, ରାଜ୍ୟ ସରକାର ମହାପ୍ରଭୁଙ୍କର ପରମ୍ପରା ରକ୍ଷା କରିବେ ବୋଲି ଆଶାବାଦୀ ଥିବା ଧର୍ମେନ୍ଦ୍ର କହିଛନ୍ତି। ବୁଲେଟିନ୍ ଏବେ ସମୟ ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଲକ୍ଷ ଲକ୍ଷ ଦୋକାନୀଙ୍କ ପାଇଁ ଖୁସିର ଖବର। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏନେଇ ଜାରି ହୋଇଛି ନିର୍ଦ୍ଦେଶନାମା। ସବୁ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳରେ ପଞ୍ଜୀକୃତ ଦୋକାନୀଙ୍କୁ ସର୍ତ୍ତ ସହିତ ଖୋଲିବାକୁ ଅନୁମତି ପ୍ରଦାନ କରିଛନ୍ତି ଗୃହ ମନ୍ତ୍ରାଳୟ। ଆଜିଠୁ ଏସବୁ ଦୋକାନ ଖୋଲିପାରିବ। ଅତ୍ୟାବଶ୍ୟକ ସାମଗ୍ରୀ ବାହାରେ ଥିବା ଏସବୁ ଦୋକାନ ଖୋଲିବାକୁ ମିଳିଛି ଅନୁମତି। ଦୋକାନରେ କେବଳ 50% କର୍ମଚାରୀ କାମ କରିପାରିବେ, ହେଲେ ସପିଂ ମଲ୍ ଏବଂ ସପିଂ କମ୍ପ୍ଲେକ୍ସ ଖୋଲିବ ନାହିଁ। ନଗର ନିଗମ, ନଗରପାଳିକା ଆଖପାଖ ଅଞ୍ଚଳରେ ଏସବୁ ଦୋକାନ ଖୋଲିବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଅନୁମତି ଦେଇଛି। ସେହିପରି ଷ୍ଟାଣ୍ଡ ଆଲୋନ୍ ସପ୍ଗୁଡ଼ିକୁ ବି ଖୋଲିବାକୁ ଗୃହ ମନ୍ତ୍ରାଳୟ ଅନୁମତି ପ୍ରଦାନ କରିଛି। ଏଥିପାଇଁ ସମସ୍ତେ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଏହା ବାଦ ନନ୍ ହଟସ୍ପଟ୍ ଅଞ୍ଚଳରେ ବି ଦୋକାନ ଖୋଲାଯାଇପାରିବ। ତେବେ କଣ୍ଟେନମେଣ୍ଟ ଅଞ୍ଚଳରେ ଦୋକାନ ଖୋଲିବାକୁ ଅନୁମତି ମିଳିନାହିଁ। ଆସାମରେ ବର୍ତ୍ତମାନ ଦୋକାନ ଖୋଲି ନାହିଁ। ଦୋକାନ ଖୋଲିବା ନେଇ ଆସାମ ସରକାର ସୋମବାର ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। ସେହିପରି ଦିଲ୍ଲୀ ସରକାର ମଧ୍ୟ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ବର୍ତ୍ତମାନ କାର୍ଯ୍ୟକାରୀ କରିବେ ନାହିଁ। ଏନେଇ 30 ତାରିଖ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଦିଲ୍ଲୀ ସରକାରଙ୍କ ପକ୍ଷରୁ କୁହାଯାଇଛି।
ତେବେ ଓଡ଼ିଶାରେ ଅତ୍ୟାବଶ୍ୟକ ଦୋକାନ ଛାଡ଼ି ଅନ୍ୟ ଦୋକାନ ଖୋଲିବ ନାହିଁ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ହିଁ ଦୋକାନ ଖୋଲିବ। ଏନେଇ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସରକାରଙ୍କ ଅନୁମତି ନ ମିଳିବା ପର୍ଯ୍ୟନ୍ତ ଯେଉଁ ଦୋକାନ ଖୋଲୁଥିଲା କେବଳ ସେତିକି ଦୋକାନ ଖୋଲା ରହିବ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୋଲିସ କମିଶନର। ଦୋକାନ ଖୋଲିବା ନେଇ କେନ୍ଦ୍ରର ଅନୁମତିକୁ ସ୍ୱାଗତ କରିଛନ୍ତି ଭାରତୀୟ ବ୍ୟବସାୟୀ ସଂଘର କର୍ତ୍ତୃପକ୍ଷ। ତେବେ ନିଜ ନିଜ ସ୍ଥିତି ସମୀକ୍ଷା ପରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ହିଁ ସମ୍ପୃକ୍ତ ରାଜ୍ୟରେ ଦୋକାନ ଖୋଲାଯିବ ବୋଲି ବ୍ୟବସାୟୀ ମହାସଂଘ କହିଛି।
देना चाहता हूं प्रधानमंत्री श्री नरेंद्र मोदी को, जिनके द्वारा ये निर्णय लिया गया कि अब देश भर में दुकानें खुल सकती हैं। मित्रों, गृह मंत्रालय ने ये जिम्मेदारी राज्य सरकारों को दी है और हमें इंतजार करना होगा तब तक जब तक राज्य सरकारें इस बारे में कोई निर्णय नहीं लेती हैं। लेकिन निश्चित रूप से मुझे लगता है कि आज दिन में राज्य सरकारें इस पर निर्णय लेंगी। मैं आप सब लोगों से ये कहना चाहता हूं कि जब भी दुकान खुलने का मौका आए, सबसे पहले आप अपनी दुकान को सैनिटाइज करें, अपनी मार्केट को सैनिटाइज करें और सुरक्षा के उपकरण जैसे मास्क है, ग्लव्स है, सैनिटाइजर है, उनका लगातार उपयोग करें और सोशल डिस्टेंसिंग बनाए रखें।
60 ଘଣ୍ଟିଆ ସଟ୍ଡାଉନର ଆଜି ହେଉଛି ଦ୍ୱିତୀୟ ଦିନ। 16 ଜଣ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଆହୁରି କଠୋର ହୋଇଛି ଭଦ୍ରକ ଜିଲ୍ଲା ପ୍ରଶାସନ। ଘରୁ ନ ବାହାରିବାକୁ କୁହାଯାଇଛି। ଜିଲ୍ଲାରେ 12ଟି ଗ୍ରାମ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଗତକାଲି ଧାମନଗର ବ୍ଲକର କଲ୍ୟାଣୀ, ଖଡ଼ିପଦା, ଆନନ୍ଦପୁର ପଞ୍ଚାୟତର 9ଟି ଗାଁ, ତିହିଡ଼ି ବ୍ଲକର ବାମନବିନ୍ଧା, କାଁପଦା ପଞ୍ଚାୟତର 6ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଜିଲ୍ଲାର ହଟସ୍ପଟ କୁହାଯାଉଥିବା ବାସୁଦେବପୁର ବ୍ଲକ ଉପରେ ତୀକ୍ଷ୍ଣ ନଜର ରଖିଛି ପ୍ରଶାସନ। ଘରକୁ ଘର ବୁଲି ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ଖୋଜାଖୋଜି କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ବାସୁଦେବ ଅଟଳ ବିହାରୀ ହାଇସ୍କୁଲରେ ଏକ ଅସ୍ଥାୟୀ ହେଲ୍ଥ କ୍ୟାମ୍ପ ପ୍ରତିଷ୍ଠା କରାଯାଇଛି। ସେଠାରେ ଜଣେ ଜଣେ କରି ଲୋକଙ୍କର ସ୍ୱାବ ସଂଗ୍ରହ କରାଯାଉଛି। କୋଲକାତା ଫେରନ୍ତା କିମ୍ବା ସେମାନଙ୍କର ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ଚିହ୍ନଟ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ଗ୍ରାଉଣ୍ଡ ସ୍ଥିତି ଅନୁଧ୍ୟାନ କରିଛନ୍ତି ଭଦ୍ରକ ଜିଲ୍ଲା ଦାୟିତ୍ୱରେ ଥିବା ବରିଷ୍ଠ ଆଇଏଏସ୍ ଅଧିକାରୀ ସୁଶୀଲ କୁମାର ଲୋହାନୀ ଏବଂ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ଯାଜପୁର ଜିଲ୍ଲାରେ କରୋନା ଚେନ୍କୁ ବ୍ରେକ୍ କରିବା ପାଇଁ 60 ଘଣ୍ଟିଆ ସଟ୍ଡାଉନ୍। ଜିଲ୍ଲାରେ କେବଳ ହାତ ଗଣତି ଔଷଧ ଦୋକାନକୁ ଛାଡ଼ିଦେଲେ ବାକି ସବୁ ଦୋକାନ ବନ୍ଦ ରହିଛି। ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଥିବା ଗାଡ଼ିକୁ ଅନୁମତି ମିଳିଥିବା ବେଳେ ଅନ୍ୟ କୌଣସି ଯାନବାହନ ଚଳାଚଳ କରୁନାହିଁ। ବାହାର ରାଜ୍ୟ କିମ୍ବା ବାହାର ଜିଲ୍ଲାରୁ ଆସୁଥିବା ଗାଡ଼ିଗୁଡ଼ିକୁ ଜିଲ୍ଲା ଭିତରକୁ ପ୍ରବେଶ କରିବାକୁ ବି ଦିଆଯାଉନି। ସେପଟେ ଜାରି ରହିଛି କୋଲକାତା ଫେରନ୍ତାଙ୍କ ସନ୍ଧାନ। ଆଶାକର୍ମୀମାନେ ଘରକୁ ଘର ଯାଇ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି। ବିଡିଓ, ତହସିଲଦାର, ମେଡିକାଲ ଅଫିସରମାନେ ନିଜ ନିଜ ଅଞ୍ଚଳରେ ନଜର ରଖିଛନ୍ତି। ପ୍ରଭାବିତ ଅଞ୍ଚଳରେ ସନ୍ଦିଗ୍ଧ ସେମାନଙ୍କର ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ସେମାନଙ୍କର ସ୍ୱାବ ସଂଗ୍ରହ କରାଯାଇ ଟେଷ୍ଟ ପାଇଁ ପଠାଯିବା ସହିତ ଅଞ୍ଚଳକୁ ସାନିଟାଇଜ କରାଯାଉଛି। ପ୍ରଭାବିତ ଅଞ୍ଚଳରେ ସାନିଟାଇଜିଂ, ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ, ସ୍ୱାସ୍ଥ୍ୟଗତ ସମସ୍ୟା କଥା ପଚାରି ବୁଝିବା ପାଇଁ ଜିଲ୍ଲାପାଳ ନୋଡାଲ ଅଫିସରଙ୍କୁ ନିୟୋଜିତ କରିଛନ୍ତି। ବାଲେଶ୍ୱର ବି 60 ଘଣ୍ଟିଆ ସଟ୍ଡାଉନ୍ ଆଜି ହେଉଛି ଦ୍ୱିତୀୟ ଦିନ। ଏହା ସହିତ ବାଲେଶ୍ୱର ନୋଳିଆବାଗକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା 7 ଦିନ ପୂରିଛି। କେବଳ ପ୍ରଶାସନ ପକ୍ଷରୁ ଏ ଅଞ୍ଚଳକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ବେଳେ ଆଗକୁ କ'ଣ ହେବ ତାର ନିଷ୍ପତ୍ତି ନିଆଯାଇପାରେ। ତେବେ ସାରା ସହରରେ ବିଭିନ୍ନ ଛକ ଗଳିମାନଙ୍କରେ ବ୍ୟାପକ ପୋଲିସ ମୁତୟନ, ପ୍ରାୟ 6 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିବା ବେଳେ ସହରର ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ କରାଯାଉଛି। ସମସ୍ତ ସ୍ଥାନକୁ ଥାନାକୁ ଆଲର୍ଟ କରାଯାଇଛି। ସମସ୍ତ ବ୍ଲକ ପୋଲିସ ମୁତୟନ। ଗତକାଲି 3 ନମୁନା ପରୀକ୍ଷା କରାଯାଇଥିଲା। ସେପଟେ ସଟ୍ଡାଉନ୍ ନିୟମ ପାଳନ ନକରି କିଛି ପିଲା ବାହାରେ ବୁଲୁଥିବାରୁ ପୋଲିସ ସେମାନଙ୍କୁ ମାଡ଼ ମାରିଥିବା ବି ଦେଖିବାକୁ ମିଳିଛି। ଭାରତରେ କରୋନା ମୃତ୍ୟୁ ସଂଖ୍ୟା 775କୁ ବୃଦ୍ଧି ପାଇଛି। ଗତକାଲି ଏହି ସଂଖ୍ୟା ଥିଲା 723ରେ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା 24,506 ଛୁଇଁଛି। ଦେଶର ବିଭିନ୍ନ ହସ୍ପିଟାଲରେ 18,668 ଜଣ ଚିକିତ୍ସିତ ହେଉଥିବା ବେଳେ 5,063 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ମିଳିଛି। ମହାରାଷ୍ଟ୍ରରେ ସ୍ଥିତି ଗମ୍ଭୀର। ସେଠାରେ ସର୍ବାଧିକ 6,817 ଜଣ ଆକ୍ରାନ୍ତ ହୋଇଥିବା ବେଳେ 301 ଜଣଙ୍କର ମୃତ୍ୟୁ ହୋଇଛି। ଗୁଜରାଟରେ 127, ମଧ୍ୟପ୍ରଦେଶରେ 92, ଦିଲ୍ଲୀରେ 53 ଜଣ, ରାଜସ୍ଥାନରେ 27, ତେଲେଙ୍ଗାନାରେ 26 ଜଣଙ୍କର ଜୀବନ ଯାଇଛି। ସୁସ୍ଥ ହେଉଥିବା ଲୋକଙ୍କ ହାର 20.5% ଥିବାବେଳେ ମୃତ୍ୟୁହାର ମାତ୍ର 3%। ଗତ 28 ଦିନ ଭିତରେ ଦେଶରେ 15ଟି ଜିଲ୍ଲାରେ କୌଣସି କରୋନା ଆକ୍ରାନ୍ତ ସାମ୍ନାକୁ ଆସିନଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି।
କରୋନା ସଚେତନତା ପାଇଁ ଖୋର୍ଦ୍ଧା ପୋଲିସର ଆଉ ଏକ ପଦକ୍ଷେପ। ଖୋର୍ଦ୍ଧା ପୋଲିସ ପକ୍ଷରୁ ଏକ ସଚେତନତା ରଥର ଶୁଭାରମ୍ଭ କରିଛନ୍ତି ଏସ୍ପି। ମୁକୁନ୍ଦ ପ୍ରସାଦ ଠାରୁ ଆରମ୍ଭ କରି ପୁରା ସହର ପରିକ୍ରମା କରିବ ରଥ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଯାଉଛି। ସେହିପରି ମହିଳା ପୋଲିସ ଅଧିକାରୀ ଗାଇଥିବା ଗୀତକୁ ନେଇ ଏ ସଚେତନତା ଗାଡ଼ିରେ ସ୍ଥାନ ଦିଆଯାଇଛି। ସୋସିଆଲ ମିଡିଆରେ ଲୋକେ ଏହି ଗୀତକୁ ଗ୍ରହଣ କରିଥିବା ବେଳେ ଆଗକୁ ଏହା ମାଧ୍ୟମରେ ଲୋକଙ୍କୁ ସଚେତନ କରାଯିବାକୁ ଲକ୍ଷ୍ୟ ରଖିଛି ପୋଲିସ।
ଗୋଟିଏ ସଚେତନତା କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ ଏବଂ ଆର ପଛ ପଟରେ ଅଛନ୍ତି ଆମର ଆଇଓପିର ସବ୍ ଇନ୍ସପେକ୍ଟର ସମିତା ମିଶ୍ର, ତାଙ୍କୁ ଗାଇଡ୍ କରୁଛନ୍ତି ତାଙ୍କ SDPO Sushil Mishra ଏବଂ IIC Umashankar Singh. ସେଇ ଦୁଇ ଜଣଙ୍କର ପ୍ରଚେଷ୍ଟାରେ ଏବଂ ତାଙ୍କ ଗାଇଡାନ୍ସରେ ଆଜି ଯେଉଁ ସଚେତନତା ରଥ ଆମେ ବାହାର କରିଛୁ, ଆ ଦ୍ୱାରା ଆମେ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛୁ ଖୋର୍ଦ୍ଧାର ଅଧିବାସୀଙ୍କୁ ଯେ ଆପଣ ଦୂରତା ମେଣ୍ଟେନ୍ କରନ୍ତୁ ଏବଂ ଘରେ ରୁହନ୍ତୁ, କରୋନା ଠାରୁ ଦୂରରେ ରୁହନ୍ତୁ।
ଲକଡାଉନ ଭାଙ୍ଗି ଦେଇଛି ପରିବା ଚାଷୀଙ୍କର ମେରୁଦଣ୍ଡ। ବିକ୍ରି ହୋଇନପାରି 25 ସଢ଼ି ନଷ୍ଟ ହେଉଛି ପରିବା। ଜମିରେ ପାକଳ ପରିବା ଦେଖି କାନ୍ଦୁଛି ଚାଷୀ। ଗୋଟିଏ ପଟେ ହାଟ ବଜାର ବନ୍ଦ, ଚଳାଚଳ କରୁନି ଯାନବାହନ। ବୌଦ୍ଧ ଜିଲ୍ଲା ସଦର ବ୍ଲକ ବଡ଼ିଗା ପଞ୍ଚାୟତର ଗିରାସିଂହାରେ ଚାଷ ଜମିକୁ ଦେଖନ୍ତୁ। ଏକର ଏକର ଚାଷ ଜମିରେ ବାଇଗଣ ଫସଲ ନଷ୍ଟ। ଗଛରେ 25 ସଢ଼ି ଯାଉଛି ବାଇଗଣ, ପୋକ ବି ଲାଗିଗଲାଣି। ଲକଡାଉନ ଯୋଗୁଁ ପରିବା ବିକ୍ରି ହୋଇପାରୁନାହିଁ। ପରିବା ବିକିବାକୁ ଗଲେ ପୋଲିସ ମଧ୍ୟ ଅଟକାଉଛି। ଖାଲି ବାଇଗଣ ନୁହେଁ, କଲରା, ଟମାଟୋ ବି ନଷ୍ଟ ହେଉଛି। ଏଭଳି ସଙ୍କଟରୁ ଚାଷୀଙ୍କୁ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେବାକୁ ହୋଇଛି ଦାବି।
ଆମେ ଚାଷ କରୁଛୁ, ଏ ଭେଣ୍ଡି ରୋଇଥିଲି ଏକରଟେ, ସେ ଭେଣ୍ଡି ସବୁ ବୁଢ଼ା ହେଇଗଲା। ଏଇ କରୋନା ରୋଗରେ କେହି ଯାଇ ଛାଡ଼ିଦେଲେ ନାହିଁ। ସେ ଭେଣ୍ଡି ଯାକ ବୁଢ଼ା ହେଇକି ସବୁ ବାରେ ରହିଛି। ବାଇଗଣ ମୁଁ ରୋଇଛି, ବାଇଗଣ ବି ବିକ୍ରି ନାହିଁ ହେଲା, ଆଉ ବିକି ବି ନେଇ ଛାଡ଼ିଦେଲେ ନାହିଁ। ରାସ୍ତାଘାଟ ସବୁ ପଚିକି ସେ ବାଇଗଣ ବାରେ ରହିଛି।
ହଁ, ପୋଟଳ ଲଗେଇଥିଲି ଏକରଟେ ହେବା, ବାଇଗଣ ଲଗେଇଛି ଅଧା ଏକର ହେବା, ସେ ସବୁ ପଚିଗଲା। ଆର୍ ଏ ଜିନିଷ ମାନ ସବୁ ଏମିତିକି ନଷ୍ଟ ହେଇଛି। କେମିତି କାଁ କର, ଲୋନ୍ ବାଡ଼ି ହେଇଯାଇଛି।
କରୋନା ପାଇଁ ମାସେ ହେଲାଣି ସାରା ଦେଶରେ ଲକଡାଉନ। ତାଲା ବନ୍ଦ ଥିବା ପର୍ଯ୍ୟନ୍ତ ଯିଏ ଯିଏ ଯେଉଁଠି ଅଛନ୍ତି ସେଇଠି ରହିବା ପାଇଁ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଏଭଳି ସ୍ଥିତିରେ ମାଲକାନଗିରିର ଏକ ଦମ୍ପତି 9 ଦିନ ଧରି ସାଇକେଲରେ ଯାତ୍ରା କରି ଗୋବିନ୍ଦପାଲ୍ଲୀକୁ ଫେରିଛନ୍ତି। ଏକଥା ଜାଣିବା ପରେ ସରପଞ୍ଚ ଏବଂ ଯନ୍ତ୍ରୀ ତାଙ୍କୁ ବୁଝାସୁଝା କରି କ୍ୱାରେଣ୍ଟାଇନରେ ରଖିଛନ୍ତି। ଉଭୟ ସ୍ୱାମୀ ସ୍ତ୍ରୀ ଆନ୍ଧ୍ରକୁ ଦାଦନ ଖଟିବାକୁ ଯାଇଥିଲେ। ହେଲେ କରୋନା ଲକଡାଉନ ଯୋଗୁଁ କାମ ବନ୍ଦ ହୋଇଗଲା, ପଇସାପତ୍ର ମିଳିଲା ନାହିଁ। ଖାଇବା ପିଇବାରେ ବି ସମସ୍ୟା ଦେଖାଦେବାରୁ ସାଇକେଲରେ ପଳାଇ ଆସିଲେ ଦମ୍ପତି। ଏନେଇ ଦମ୍ପତିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ।
କରୋନା ହାରିବ, ଓଡ଼ିଶା ଜିତିବ, ତା ପାଇଁ ପ୍ରସ୍ତୁତ ହୋଇସାରିଲାଣି ବ୍ଲୁ ପ୍ରିଣ୍ଟ। ଏବେ ପ୍ରବାସୀ ଓଡ଼ିଆ ପାଇଁ ଏବେ ସରକାର ସାଜୁଛନ୍ତି ପ୍ଲାନ୍। ତେବେ ବହୁତ ଲୋକ ଏବେ ମଧ୍ୟ ସାଇକେଲ ହେଉ କିମ୍ବା ପାଦଚଲା ରାସ୍ତା ଏଭଳି ଭିନ୍ନ ଭିନ୍ନ ମାଧ୍ୟମକୁ ଆପଣାଉଛନ୍ତି। ତେବେ ଏଭଳି ଏକ ଦୃଶ୍ୟ ପୁଣି ଥରେ ସାମ୍ନାକୁ ଆସିଛି, ଯିଏକି ଆନ୍ଧ୍ରରୁ ପ୍ରାୟ 900 କିଲୋମିଟର ସାଇକେଲ ଯୋଗେ ଦମ୍ପତି ଆସିଛନ୍ତି। ଆପଣମାନେ ସିଧାସଳଖ ଦେଖିପାରୁଥିବେ ଯେ ସେମାନେ ଏକ ନୂଆ ସାଇକେଲ ଯୋଗେ ସେମାନେ ପାଖାପାଖି ଆନ୍ଧ୍ରରୁ ଓଡ଼ିଶା 900 କିଲୋମିଟର ସାଇକେଲ ଯୋଗେ ଆସିଛନ୍ତି। ଏକ ନୂଆ ସାଇକେଲ କିଣିଛନ୍ତି ଏବଂ ସେ ଆନ୍ଧ୍ରରୁ ଓଡ଼ିଶାକୁ ଆସିଛନ୍ତି। ଦୀର୍ଘ 7ରୁ 8 ଦିନ ଯାତ୍ରା କରୁଛନ୍ତି ଏହି ଦମ୍ପତି ଏବଂ ଆସି ଗୋବିନ୍ଦପାଲିରେ ପହଞ୍ଚିଛନ୍ତି। ଏବଂ ଗୋବିନ୍ଦପାଲି ପହଞ୍ଚିବା ପରେ ତାଙ୍କୁ ପ୍ରଶାସନ, ଯେଉଁ ବ୍ଲକ ପ୍ରଶାସନ ତାଙ୍କୁ କ୍ୱାରେଣ୍ଟାଇନରେ ରଖିବା ପାଇଁ ଯୋଜନା କରୁଛି। ଆଜ୍ଞା, କେବେଠୁ ବାହାରିଲ?
ଆଜ୍ଞା, ଆମେ ଶନିବାର ଦିନରୁ ବାହାରିଛୁ। ଶନିବାର ଦିନରୁ ଆମେ ବାହାରିଲା ବେଳକୁ ଆମକୁ ଯେଉଁଟା କ'ଣ କହିବେ, ବସଷ୍ଟାଣ୍ଡକୁ ଧରି ପକାଇଲେ। ପୁଣି ତ ରିଟର୍ଣ୍ଣ କଲେ। ଖାଇବା ପାଇଁ ଦେବୁ, ଚାଉଳ ପତ୍ର ସବୁ କିଛି ଦେବୁ ବୋଲି କହିଲେ, କିଛି ଦେଲେ ନାହିଁ। ହାତରେ ପଇସା ବି ନଥିଲା। କାହିଁକିନା ବୋଲେ ବିଲ୍ଡରକୁ ମାଗିକି 7,000 ଟଙ୍କା ବିଲ୍ଡରକୁ ଆଡ଼ଭାନ୍ସ ମାଗିଛି। ଆଡ଼ଭାନ୍ସ ମାଗିକି ସାଇକେଲ 5,000 ଦେଇ କିଣିକି ଆସୁଛୁ ଆମେ।
ତାପରେ ଏବେ ଯୋଉ ସାଇକେଲରେ ଯୋଉ ତମେ ଆଇଲ, 7-8 ଦିନ ଯୋଉ ଆଇଲ, ତମକୁ ସେଠି କିଏ କିଛି ବାଟରେ ଘାଟରେ ତମକୁ କିଛି ରଖିଲେନି କି?
ଆଜ୍ଞା, ଥାନାରେ ଧରିଥିଲେ ଆମକୁ। କେଉଁଠି ଯିବ ବୋଲିଲାରୁ ଆମେ ଡାଇରେକ୍ଟ ଓଡ଼ିଶା ଯିବୁ ବୋଲି କହିଲୁ। କାହିଁକି ବୋଲିଲେ ଆମକୁ ପଇସା ପତ୍ର ନାହିଁ, ଖାଇବା ପାଇଁ ବହୁତ ଅସୁବିଧା ହେଉଛି, ଆମେ ଏଇଠି ରହିଲେ ମରିଯିବୁ, ରାସ୍ତାରେ ଚାଲିଗଲେ ଆମେ ରାସ୍ତାରେ ମରିଯିବୁ ସିନା ଆମେ ଓଡ଼ିଶା ଯିବୁ ବଞ୍ଚିବୁ ବୋଲି କହିଥିଲୁ।
କିଛି ଦିନ ତଳେ ହିଁ ରାଜ୍ୟ ସରକାର ଯେଉଁଭଳି ଭାବେ ସରପଞ୍ଚମାନଙ୍କୁ ଜିଲ୍ଲାପାଳ ଭାବେ ସେମାନଙ୍କୁ ଯେଉଁ ଜିଲ୍ଲାପାଳଙ୍କ ପାୱାର ଦେଇଛନ୍ତି, ତ ତା ମାଧ୍ୟମରେ ଏବେ ତାଙ୍କୁ କ୍ୱାରେଣ୍ଟାଇନରେ ରଖିବା ବ୍ୟବସ୍ଥା କରାଯାଉଛି। ଏବଂ କିଛି ଦିନ ପରେ ଯେଉଁ 15 ଦିନ ପରେ ସେମାନଙ୍କୁ ଯେଉଁ ମୂଲ୍ୟ ଘୋଷଣା ହୋଇଥିଲା, ଯେଉଁ ସହାୟତା ମୂଲ୍ୟ ଯେଉଁ ଘୋଷଣା ହୋଇଥିଲା 2000 ଟଙ୍କା, ତା ମଧ୍ୟ ମିଳିବ। ତେବେ ଏବେ ଦେଖିବାକୁ ବାକି ରହିଲା ଯେଉଁ ପ୍ରବାସୀ ଓଡ଼ିଆଙ୍କ ଯେଉଁ କିଭଳି ଭାବେ ଆଗମନ ହେଉଛି ଏବଂ ଏଇ ଯେଉଁ ବର୍ଡର ଗୁଡ଼ିକୁ କିଭଳି ଭାବେ ବର୍ଡର ଦେଇ ଏଇ ଯେଉଁ ସାଇକେଲ ଏବଂ ପାଦଚଲାରେ ସାଧାରଣ ଜନତା ଆସୁଛନ୍ତି, ତା ପ୍ରତି ଏବେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ।
ମାଲକାନଗିରି ଗୋବିନ୍ଦପାଲରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ସାଇକେଲ ଯୋଗେ ରାଜ୍ୟକୁ ଫେରୁଛନ୍ତି ରାଜ୍ୟ ବାହାରୁ ଥିବା ଦାଦନ ଶ୍ରମିକ। 353 ଜାତୀୟ ରାଜପଥ ଦେଇ ଛତିଶଗଡ଼ ରାୟପୁରରୁ ଓଡ଼ିଆ ଶ୍ରମିକ ଆସୁଛନ୍ତି। ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ନୂଆପଡ଼ା ଜିଲ୍ଲାରୁ। ଆଜି ପାଖାପାଖି ପ୍ରାୟ 30 ଜଣ ଶ୍ରମିକ ସାଇକେଲ ଯୋଗେ ଆସୁଥିବା ଦେଖିବାକୁ ମିଳିଛି। ଏମାନେ କଳାହାଣ୍ଡି ଜିଲ୍ଲା ବୋଡେନ ଏବଂ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଠେମରା ପଞ୍ଚାୟତର ବାସିନ୍ଦା। ମାସକ ତଳେ ରାୟପୁରକୁ ହେମାଳି କାମ କରିବାକୁ ଯାଇଥିଲେ। ଲକଡାଉନ ଯୋଗୁଁ ସେଠାରେ ଫସି ଯାଇଥିଲେ ବୋଲି କହିଛନ୍ତି ଶ୍ରମିକ। ତେବେ ରାତିରେ ରାସ୍ତାରେ କଡ଼ା ପୋଲିସ ପହରା ସତ୍ତ୍ୱେ ଶ୍ରମିକମାନେ କେମିତି ସୀମା ପାର ହେଲେ, ତାକୁ ନେଇ ଉଠିଛି ସବୁଠୁ ବଡ଼ ପ୍ରଶ୍ନ। ମେଡିକାଲରେ କାମ କରୁଥିବା ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ସହଯୋଗର ହାତ ବଢ଼ାଇଛି ସୋ ଆମଆଇ ଫାଉଣ୍ଡେସନ ଆଣ୍ଡ ଟ୍ରଷ୍ଟ। ତୃଣମୂଳ ସ୍ତରରେ କାମ କରୁଥିବା ଏହି କର୍ମଚାରୀଙ୍କର ମନୋବଳ ବଢ଼ାଇବା ପାଇଁ ଏମାନଙ୍କୁ 2 ମାସର ରାସନ ଯୋଗାଇ ଦିଆଯାଇଛି। ଶ୍ରଦ୍ଧା ଅର୍ପଣ ନାମକ କ୍ୟାପିଟାଲ ହସ୍ପିଟାଲରୁ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ଏହି ସେବା ରାଜ୍ୟର ସମସ୍ତ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ କାମ କରୁଥିବା କର୍ମଚାରୀମାନଙ୍କୁ ଯୋଗାଇ ଦିଆଯିବ। ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନର ସିଏମ୍ଡି, କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଏହି ଶ୍ରଦ୍ଧା ଅର୍ପଣକୁ ଶୁଭାରମ୍ଭ କରିଛନ୍ତି।
ବହୁତ ରିସ୍କ ନେଇ ଆମ ପାଇଁ କାମ କରୁଛନ୍ତି ଏବଂ କରୋନା ସହିତ ଫାଇଟ୍ କରୁଛନ୍ତି। ତେଣୁ ସୋ ଆମଆଇ ଫାଉଣ୍ଡେସନ ଏଇ ଯେଉଁ ପଦକ୍ଷେପ ରହିଲା to felicitate in presence of director Capital Hospital ଏବଂ ଡେପୁଟି ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ମଧ୍ୟ ଥିଲେ। ତେଣୁ ଏଇଟା ଗୋଟେ ଭଲ ମେସେଜ।
ତା ଭିତରୁ ଧରନ୍ତୁ କ୍ୟାପିଟାଲ ହସ୍ପିଟାଲ ହଉ ବା ଏମିତି ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଗୁଡ଼ା ଅଛି, ତା ଦେହରେ ବହୁତ ଗୁଡ଼ା ଲୋକ, ବହୁତ ଏମ୍ପ୍ଲୟିଜ୍ ଅଛନ୍ତି ଯେଉଁମାନେ କି କଣ୍ଟ୍ରାକ୍ଚୁଆଲ ବା ଆପଣଙ୍କର ଆଉଟସୋର୍ସରେ ଅଛନ୍ତି, କମ୍ ଦରମାରେ ଅଛନ୍ତି। ଆମେ ସେମାନଙ୍କୁ ଗୋଟେ ଛୋଟ ଲଭ୍ ଆଉ ଆପ୍ରିସିଏସନ୍ ହିସାବରେ ଆମେ ତାଙ୍କୁ ଗୋଟେ 2 ମାସର ରାସନ, ଯେହେତୁ ଆମେ ହଙ୍ଗର ଫ୍ରିରେ ଅଛୁ, ଆମେ ରାସନ ଦେଉଛୁ, ସୋ 2 ମାସର ରାସନ ଗୋଟେ ଆମେ ଦେଉଛୁ। ଆଜି ଆରମ୍ଭ କଲୁ କ୍ୟାପିଟାଲ ହସ୍ପିଟାଲରେ।
ଆଜି ଆମେ ଗୋଟେ ଜିନିଷର ଶୁଭାରମ୍ଭ କଲୁ, ଶ୍ରଦ୍ଧା ଅର୍ପଣ ଆମର ଗୋଟେ ଇନିସିଏଟିଭ୍ ବା ଗୋଟେ, ଯେଉଁଥିରେ କି କୋଭିଡ଼ ଟାଇମ୍ରେ ଯେଉଁମାନେ ସବୁ ଫ୍ରଣ୍ଟଲାଇନ୍ ୱାରିୟର, ଯେଉଁମାନେ ହେଲ୍ଥ ୱାର୍କର୍ସ ଅଛନ୍ତି, ଆଜି କ୍ୟାପିଟାଲ ହସ୍ପିଟାଲରେ ଆମେ ଆଜି ସେମାନଙ୍କୁ ସବୁ ସମ୍ମାନିତ କଲୁ ଆଉ 2 ମାସର ରାସନ ମଧ୍ୟ କଲୁ। ଏଇଟା ଗୋଟେ ଟୋକନ୍ ଅଫ୍ ଲଭ୍।
କରୋନା ମୁକାବିଲା କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଲକଡାଉନ ଶେଷ ହେବା ପରେ ରାଜ୍ୟ ବାହାରୁ ଆସିବାକୁ ଥିବା ଲୋକମାନଙ୍କୁ କିଭଳି ରଖାଯିବ, ସେ ନେଇ ବ୍ୟବସ୍ଥା କରାଯାଉଛି। ଜିଲ୍ଲାର ସମସ୍ତ 249ଟି ଗ୍ରାମ ପଞ୍ଚାୟତରେ 283ଟି ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଇ 14,560ଟି ଶଯ୍ୟା ପ୍ରସ୍ତୁତ କରାଯାଇଛି। ସେହିପରି କେନ୍ଦ୍ରାପଡ଼ା ଏବଂ ପଟ୍ଟାମୁଣ୍ଡାଇ ପୌରାଞ୍ଚଳରେ 13ଟି ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରର 709ଟି ଶଯ୍ୟା ପ୍ରସ୍ତୁତ କରାଯାଇଥିବା ବେଳେ ଅତିରିକ୍ତ ଭାବରେ ଜିଲ୍ଲାର 6ଟି ସ୍ଥାନରେ 800ଟି ଅସ୍ଥାୟୀ ଶଯ୍ୟା ପ୍ରସ୍ତୁତ କରାଯାଇଛି। କରୋନା ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ।
ପଞ୍ଚାୟତରେ ଆମେ ଗୋଟେ ଗୋଟେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିଛୁ और ବର୍ତ୍ତମାନ ସର୍ଭେ और ରେଜିଷ୍ଟ୍ରେସନ ପ୍ରୋସେସ ଚାଲିଛି। ଗୁଡ଼ାଏ ଜାଗାରେ ଆମକୁ ଆହୁରି ଅଧିକା ଖୋଲିବାକୁ ପଡ଼ିବ। ଆଜି ଆମେ ସବୁ ସରପଞ୍ଚ ମାନଙ୍କର ସାଙ୍ଗରେ ଗୋଟେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସବୁ ଡିଟେଲ ଆଲୋଚନା ହେଇଛି। ବର୍ତ୍ତମାନ ସୁଦ୍ଧା ଆମର ଜିଲ୍ଲାରେ ପାଖାପାଖି 15,000 ବେଡ୍ ଆମେ ଆରେଞ୍ଜମେଣ୍ଟ କରିଛୁ, କିନ୍ତୁ ସିଚୁଏସନକୁ ଦେଖିକରିକେ ଆମେ ସବୁ ସୋର୍ସେସରୁ ବେଡ୍ ଆରେଞ୍ଜମେଣ୍ଟ କରିବା ପାଇଁ ପ୍ଲାନିଂ କରୁଛୁ और ସବୁ ପ୍ରକାର ବ୍ୟବସ୍ଥା କରୁଛୁ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।